ଆକାଶରେ_ନାହିଁ_ମେଘ, ଚାଷୀ_ମୁହଁରେ_ନାହିଁ_ହସ। ସାଧାରଣତଃ ମୌସୁମୀ ପ୍ରଥମେ କୋରାପୁଟକୁ ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ ଜୟପୁର ବ୍ଲକର ଗଡ଼ପଦର ଓ ବାରିଣୀପୁଟରେ ଖରା ପ୍ରବଳ। ଗତବର୍ଷ ଜୁନ୍ରେ 217.1 ମିଲିମିଟର ବର୍ଷା ହୋଇଥିବା ବେଳେ ଏବେ ଏଲ୍ ନିନୋ ପ୍ରଭାବ ଯୋଗୁଁ ସ୍ଥିତି ସଙ୍ଗୀନ। ପାଣି ନଥିବାରୁ ତଳି ପଡ଼ିପାରିନାହିଁ। ଯେଉଁ କ୍ଷେତରେ ଏବେ ଚାଷ ହେବା କଥା, ସେଠି ପିଲାମାନେ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଛି।
ହଁ, ପାଣି ହେଇଥିଲା ଏତେବେଳକୁ। ହଁ, ଏତେବେଳେ ବିହନ ପଡ଼ିଥିଲା। ଏଇ ବର୍ଷ ତ ବର୍ଷା ହେଇନାହିଁ, ବେଶୀ ଗରମ ହେଉଛି। ଗରମରେ ଚାଷ ହେବ ନାହିଁ, କେମିତି ହେବ? ବର୍ଷା ହେଲେ ତ ଚାଷ ହେବ।
କୋରାପୁଟରେ ଏଲନିନୋର ପ୍ରଭାବ ପ୍ରାୟତଃ ଦେଖାଦେଉଛି ବର୍ତ୍ତମାନ, ଯେଉଁଟା ଆଗରୁ ବି ଫୋରକାଷ୍ଟ କରାହେଇଥିଲା ଭାରତବର୍ଷରେ ଏଥର ଏଲନିନୋର ପ୍ରଭାବ ରହିବ ଏବଂ ସେଇଟା ଆମେ ଦେଖୁଛୁ। କାହିଁକିନା ଗତ ବର୍ଷ ଆମେ ପ୍ରାୟ 5-6 ଆଡ଼କୁ ବର୍ଷା, ଯେଉଁ ପ୍ରି ମନସୁନ୍ ବର୍ଷାଟା ପାଇଥିଲୁ ଏବଂ ଧୀରେ ଧୀରେ ତାପରେ ବର୍ଷା ହେଉଥିଲା, କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ପ୍ରି ମନସୁନ୍ ବର୍ଷା ବି ଆରମ୍ଭ ହେଇନାହିଁ।
କୋରାପୁଟର ଚିତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲାର ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ ମଧ୍ୟ ଚାଷୀ ପଛେଇ ଯାଇଛି। ପାଣି ପାଇଁ ଚାଷ ଆଣ୍ଠେଇଥିବା ବେଳେ କେନାଲ ଶୁଖିଲା ପଡ଼ିଛି। ମାର୍ଶାଘାଇ ଜମ୍ମୁ ଓ ଗଣ୍ଡାଖିଆ କେନାଲ ସମ୍ପୂର୍ଣ୍ଣ ଶୁଖିଲା ଥିବାରୁ ସେଥିରେ ଗଛଲତା ମାଡ଼ିଯାଇଛି। ପାଣି ସ୍ଥାନରେ ଏବେ ବିଷଧର ସରୀସୃପଙ୍କ ଆଶ୍ରୟସ୍ଥଳ ପାଲଟିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ପାଣିର ଅସୁବିଧା ହେତୁ ଆମେ ଚାଷ କରିପାରୁନାହୁଁ, ଅପେକ୍ଷା କରି ରହିଛୁ। କେନାଲରେ ପାଣି ଆସୁନି, ତେଣୁକରି ତଳାର ପକେଇବାର ସୁବିଧା ନାହିଁ। କେନାଲ ଏତେ ଅସୁବିଧା ଯେ ଦଳ ଫଳ ପୁରା ପରିପୂର୍ଣ୍ଣ ରହିଯାଇଛି, ତା ଦେହରେ ପାଣି ଆସୁନି, ଜଙ୍ଗଲ।
ଇଏ ଏକରେ ବର୍ଷା ତ ନାହିଁ, ଦ୍ୱିତୀୟରେ କେନାଲରେ ବି ପାଣି ନାହିଁ। ଆଉ କ'ଣ କରିବୁ ଆମେ? ଚାଷବାସ କରିକିରି କରିବାକୁ ଉପାୟ ଶୂନ୍ୟ। ଆମେ ହଳ ଫଳ କରି ରଖିଛୁ, ତଳା କରି ଭାଙ୍ଗିକି ରଖିଛୁ, କିନ୍ତୁ କୌଣସି ପ୍ରକାର ଆଉ ତଳା ପକାଇବାକୁ ଉପାୟ ଶୂନ୍ୟ। ଆମେ କ'ଣ କରିବୁ ଏ ବର୍ଷ ଚିନ୍ତା ହେଲାଣି, ଆସି ତଳା ପକା ଟାଇମ୍ ହେଇଗଲାଣି।
ସେପଟେ ଯାଜପୁରର କୃଷି ପ୍ରଧାନ ବରୀ ଅଞ୍ଚଳରେ ମଧ୍ୟ ବ୍ରାହ୍ମଣୀ ନଦୀ ଓ ପାଟନାଳୀ ସବୁ ଶୁଖିଲା। ପାଣି ବିନା ଚିନାବାଦାମ ଓ ପନିପରିବା ଚାଷ ଠପ୍ ହୋଇଯାଇଛି। କୋଟି କୋଟି ଟଙ୍କାର ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର କେବଳ ଖାଲି ପାଇପ୍ ବିଛା ହୋଇଛି, କିନ୍ତୁ ଜମିକୁ ପାଣି ଆସୁନାହିଁ। ଫଳରେ ଧାନ ଚାଷ ଏବେ ଗଜା ମରୁଡ଼ି ଆଡ଼କୁ ଗତି କରୁଛି।
ଚାଷ ଏ ବର୍ଷ ଚାଷୀ ହତାଶ ଅବସ୍ଥାରେ ଅଛି। ବର୍ଷା ପରିମାଣ ବହୁତ କମ୍ ଅଛି। ବର୍ତ୍ତମାନ ଯଦି ବର୍ଷା ହେବା କଥା, ବର୍ଷା ହେଇନି। ନଦୀ ଶୁଖିଲା ପଡ଼ିଛି, ନାଳ ମଧ୍ୟ ଶୁଖିଲା, କେନାଲ ଶୁଖିଲା ପଡ଼ିଛି, ବୋରୱେଲରୁ ପାଣି ବାହାରୁନି। ସରକାରଙ୍କର ଯେଉଁ ଯୋଜନା ଥିଲା ମେଗା ପ୍ରକଳ୍ପ ମାଧ୍ୟମରେ ପାଣି ଦେବା ପାଇଁ, ସେ ବି ଠପ୍ ହେଇ ପଡ଼ିଛି।
ଯାହା ଖଟି ଖଟିକି ଦେହ ଜୀବନ ଯିବା କଥା, ଦେଖିଲା ବେଳକୁ ସବୁବେଳେ ଜଳବାୟୁର ଅସୁବିଧା, ପାଣି କୌଣସି ସୁବିଧା ନାହିଁ, ନଈ ପୋଖରୀ ସବୁ ଶୁଖିଲା। ତେଣୁକରି ପାଣି ନହେଲେ ବି ଫସଲ କ'ଣ ହବ? ବର୍ତ୍ତମାନ ତ ଧାନ ହେଇକିନା ପାଣି ନହେଲେ କିଛି କରିହେବନି। ଏଇ ସମସ୍ୟା ସବୁବେଳେ ଦେଖାଦେଉଛି। ବାଦାମୀ ସହିତ ସେତେବେଳେ ସେଭଳିଆ ପାଣି ପାଇଲାନି, ବର୍ଷା ହେଲାନି, ମରିକି ଜଳିଗଲା ସବୁ, ସିଏ ଗଲା ଲସ୍।
ଯଦି ସରକାର ତୁରନ୍ତ କେନାଲ ଓ ଉଠା ଜଳସେଚନ ମାଧ୍ୟମରେ ପାଣି ନ ଯୋଗାନ୍ତି, ତେବେ ଚଳିତ ବର୍ଷ ରାଜ୍ୟର ଚାଷୀ ଅଣ୍ଟା ସୋଜା କରି ଛିଡ଼ା ହେବା ମୁସ୍କିଲ ହୋଇପଡ଼ିବ। କୋରାପୁଟ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, ପାଟକୁରା ପ୍ରଦୀପ ସ୍ୱାଇଁ ଏବଂ ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।